ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶାରେ ବର୍ଷକୁ ଦରକାର 13 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ସେ ଭିତରୁ ରାଜ୍ୟରେ ଉତ୍ପାଦନ ହେଉଛି ମାତ୍ର 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ବାକି ଆଳୁ ବାହାର ରାଜ୍ୟରୁ ଆମଦାନୀ କରିବାକୁ ପଡୁଛି, ଯେଉଁଥିପାଇଁ ପ୍ରତିବର୍ଷ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଉଛି ଏବଂ ଆଳୁ ଦର ବଢୁଛି। ଓଡ଼ିଶାକୁ ଆଳୁ ଉତ୍ପାଦନରେ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ଏବଂ କାର୍ଯ୍ୟକ୍ରମ ହାତକୁ ନେବା କଥା, ତାହା ନିଆଯାଉ ନାହିଁ। ଏ ପ୍ରସଙ୍ଗରେ ପୂର୍ବ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ସରକାର ଆଳୁ ମିଶନ କରି କେବଳ ନିଜ ସରକାରକୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ଆଳୁ ଚାଷ କିମ୍ବା ଚାଷୀଙ୍କର ସ୍ୱାର୍ଥ ରକ୍ଷା ପାଇଁ କୌଣସି ପଦକ୍ଷେପ ନେଇନଥିଲେ ବୋଲି ମୋହନ ଆରୋପ ଲଗାଇଛନ୍ତି। ଏବେ ପ୍ରତି ଉପଖଣ୍ଡରେ ଶୀତଳ ଭଣ୍ଡାର ଖୋଲାଯିବ ଏବଂ ଆଗାମୀ 5 ବର୍ଷରେ ଏହା ବ୍ଲକ ସ୍ତରରେ ପ୍ରତିଷ୍ଠା ହେବ ବୋଲି ମୋହନ କଥା ଦେଇଛନ୍ତି।
ଆଳୁ ପ୍ରସଙ୍ଗକୁ ନେଇ ପୁଣି ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ପୂର୍ବ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓୟୁଏଟି ପ୍ରତିଷ୍ଠା ଦିବସରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ କିଛି ଦିନ ହେଲା ଯେଉଁ ଆଳୁ ସଙ୍କଟ ସୃଷ୍ଟି ହୋଇଥିଲା, ସେଥିପାଇଁ ପୂର୍ବ ସରକାରର ଅଦୂରଦର୍ଶିତା ଦାୟୀ। କାରଣ ପୂର୍ବ ସରକାରରେ ଯେଉଁ ଆଳୁ ଓ ପିଆଜ ମିଶନ ହୋଇଥିଲା, ତାହା ତତ୍କାଳୀନ ସରକାରକୁ ବଞ୍ଚାଇବା ପାଇଁ ହୋଇଥିଲା। ଏହାର କୌଣସି ଲାଭ ଚାଷୀମାନଙ୍କୁ ମିଳିନଥିଲା। ଅର୍ଥାତ୍ ଚାଷୀଙ୍କ ସ୍ୱାର୍ଥ ପାଇଁ ଆଳୁ ମିଶନ ସହାୟକ ହୋଇନଥିଲା। ନା ଆବଶ୍ୟକ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇଥିଲା, ନା ଆଳୁ ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଇଥିଲା। ଏବେ ପ୍ରତି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ। ଆଉ 5 ବର୍ଷ ଭିତରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋହନ।
ଅନେକ କ୍ଷେତ୍ରରେ ଆମେ ମିଶନ କରିବା ପାଇଁ ନିଜକୁ ବା ନିଜ ସରକାରକୁ ବଞ୍ଚେଇବା ପାଇଁ ଆମେ କରିଥିଲେ, କିନ୍ତୁ ଚାଷୀଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଓଡ଼ିଶାର ଲୋକଙ୍କୁ ଏ କ୍ଷେତ୍ରରେ ସ୍ୱାବଲମ୍ବନଶୀଳ କରାଇବା ପାଇଁ ଏବଂ ଆବଶ୍ୟକୀୟ ଅର୍ଥନୀତିରେ ଅଧିକ ଉନ୍ନତି ଆଣିବା ପାଇଁ ତାର ପ୍ରକୃତରେ ଠୋସ୍ କାର୍ଯ୍ୟକ୍ରମ ଭିତରେ ନଥିଲା ବୋଲି ମୋର ଆଜି ଦିନରେ ମନେ ହୁଏ।
ଆଳୁ ସଙ୍କଟକୁ ନେଇ ଯେଉଁ ସ୍ଥିତି ଉପୁଜିଥିଲା ରାଜ୍ୟରେ, ତାହା ସରକାରଙ୍କ ଚିନ୍ତା ବଢ଼ାଇଥିଲା। ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗରୁ ଆଳୁ ରପ୍ତାନୀ ପରେ କ୍ରମଶଃ ସ୍ଥିତିରେ ସୁଧାର ବି ଆସିଲା। ହେଲେ ଆଜି ମୋହନ ମାଝୀଙ୍କ ସରକାର ପୂର୍ବ ସରକାରଙ୍କ ତ୍ରୁଟିକୁ ନେଇ ଯେଉଁ ବୟାନ ଦେଇଛନ୍ତି, ତାହା ବିଜେଡି ଶିବିରରେ ନିଆଁ ଲଗାଇଛି। ବାସ୍ତବରେ ଆଳୁ ସଙ୍କଟ ପାଇଁ କେଉଁ ସରକାର ଦାୟୀ, ତାକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଛି।
3-4 ସପ୍ତାହ ତଳେ ରାଜ୍ୟରେ ଆଳୁ ଦର 60 ଟଙ୍କା ଛୁଇଁଥିଲା। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ନ କରିବାରୁ ରାଜ୍ୟରେ ଆଳୁର ଅଭାବ ଦେଖାଦେଇଥିଲା। କିନ୍ତୁ ଏବେ ଆଳୁ ଦର 40 ଟଙ୍କା ତଳକୁ ଖସି ଆସିଛି। ଥରକୁ ଥର ଆଳୁକୁ ନେଇ ଏଭଳି ସ୍ଥିତି ଉପୁଜିଥିବାରୁ ଶାସକ ବିରୋଧୀ ହେଉଛନ୍ତି ମୁହାଁମୁହିଁ।
ଆଳୁ ଯେତିକି ଓଡ଼ିଶାରେ ଉତ୍ପାଦନ ହେଉଛି, ପ୍ରାୟ 7-8 ମାସ ଭଲରେ ଚାଲୁଛି। ଏଇ ଯେଉଁ ପିରିୟଡ଼ଟା, ଏଇ 4-5 ମାସ, ଏଇ ପିରିୟଡ଼ଟା ବାହାରୁ ଆଳୁ ମଗାନ୍ତି। ସିଏ ତ ସେତିକି 3 ମାସ ଭିତରେ ସମ୍ଭାଳି ପାରିଲେନି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଯଦି ସେ 5 ବର୍ଷ ଭିତରେ ଆଳୁ ଉତ୍ପାଦନ କରିକି ବାହାରୁ ଗୋଟିଏ ଟ୍ରିପ୍ ନ ଆଣିବେ, ତାହେଲେ ଆମେ ଜାଣିବୁ ତମେ ଓଡ଼ିଆ ଅସ୍ମିତାର ଧାରକ ଆଉ ବାହକ।
ବିଜେଡି ସରକାର ଅମଳରେ 2015ରେ ଆରମ୍ଭ ହୋଇଥିଲା ଆଳୁ ମିଶନ। ଉଦ୍ଦେଶ୍ୟ ଥିଲା ରାଜ୍ୟରେ ଆଳୁ ଉତ୍ପାଦନ ବୃଦ୍ଧି କରିବା ସହ ଓଡ଼ିଶାକୁ ଆଳୁ ଉତ୍ପାଦନରେ ସ୍ୱାବଲମ୍ବୀ କରିବା, ବାର୍ଷିକ 60,000 ହେକ୍ଟର ଜମିରେ ଆଳୁ ଚାଷ କରିବା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ମିଶନ ଦିଗହରା ହୋଇଯାଇଥିଲା। ଫଳରେ ଅଧିକ ଆଳୁ ଚାଷ ହେଉଥିବା କଳାହାଣ୍ଡି, କୋରାପୁଟ ଓ କନ୍ଧମାଳର ଚାଷୀମାନେ ଆଳୁର ଅଭାବୀ ବିକ୍ରିର ଶିକାର ହୋଇଥିଲେ। 2019ରେ ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟର ସିଆଇପି ସହ ମିଶି ଓଡ଼ିଶା ସରକାର ଏକ ପ୍ରକଳ୍ପ ହାତକୁ ନେଇଥିଲେ। ଆଳୁ ମିଶନ ଭଳି ଏହାର ମଧ୍ୟ ସମାନ ଲକ୍ଷ୍ୟ ଥିଲା। କିନ୍ତୁ ଏହି ପ୍ରକଳ୍ପ ମଧ୍ୟ ସଫଳ ହୋଇପାରିନଥିଲା। 2020-21 ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟରେ ମାତ୍ର 20,000 ହେକ୍ଟର ଜମିରେ ଆଳୁ ହେଉଥିବା ତଥ୍ୟ ରହିଛି। ଆହୁରି ଉଦ୍ବେଗର ବିଷୟ ହେଲା, ରାଜ୍ୟରେ ମୋଟ 133ଟି ଶୀତଳ ଭଣ୍ଡାର ଥିବାବେଳେ ସେ ଭିତରୁ କାର୍ଯ୍ୟକ୍ଷମ ରହିଛି ମାତ୍ର 36ଟି।